ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରତ୍ୟୁଷ କୁମାର ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଓମ୍ ଓଡ଼ିଆ ଆଷ୍ଟ୍ରୋକୁ। ସବୁଦିନ ପରି ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଟପିକ୍ ନେଇ ଆସିଛି, ଯେ କି ଆପଣମାନେ ବୃଷଭ ରାଶି ବିଷୟରେ ଜାଣିପାରିବେ। ବୃଷ ରାଶି, ଆପଣଙ୍କୁ ବୃଷ ରାଶିର ଏ ଟୁ ଜେଡ଼୍ ବିଷୟରେ ଆପଣଙ୍କୁ କହିବି। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ବୃଷ ରାଶି ବିଷୟରେ। ତା ପୂର୍ବରୁ ଆପଣମାନଙ୍କୁ ମୁଁ କହିଦେଉଛି ଯେ କି ବୃଷ ରାଶିର ଅଧିପତି ହେଉଛି ଶୁକ୍ର ବା ବୃଷ ରାଶିର ସ୍ୱାମୀ ହେଉଛି ଶୁକ୍ର। ତ ବୃଷ ରାଶିର ବ୍ୟକ୍ତିମାନେ ବିଳାସମୟ ଜୀବନଯାପନ କରନ୍ତି। ଅୟସ ଆରାମ ଲାଇଫଷ୍ଟାଇଲ ବହୁତ ବଢ଼ିଆ ଥାଏ। ଅୟସ ଆରାମ ଜୀବନଯାପନ ଥାଏ। ସୁନ୍ଦରତା ପ୍ରତି ବେଶୀ ଆକର୍ଷିତ ହୋଇଥାନ୍ତି, ତ ସ୍ୱାଭିମାନ ହୋଇଥାନ୍ତି। ଦର୍ଶକ ବନ୍ଧୁ, ରାଶି ବିଷୟରେ, ବୃଷ ରାଶି ବିଷୟରେ ଅଧିକ କିଛି କହିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି କି ଲଗ୍ନରୁ ବ୍ୟକ୍ତିର ସ୍ୱଭାବ ବା ଫାଷ୍ଟ ହାଉସ୍ରୁ, ପ୍ରଥମ ଘରରୁ ବ୍ୟକ୍ତିର ସ୍ୱଭାବ, ରୂପ, ରଙ୍ଗ, ଆଚାର ବ୍ୟବହାର ଇତ୍ୟାଦି ଜଣାଯାଏ। ସବୁବେଳେ ରାଶିରୁ ଠିକ୍ କଥା ଜଣାପଡ଼େନି। ଲଗ୍ନର ପାୱାରକୁ ଦେଖିବାକୁ ହୁଏ, ଚନ୍ଦ୍ରର ପାୱାରକୁ ଦେଖିବାକୁ ହୁଏ। ତ ଲଗ୍ନ ଆଉ ଚନ୍ଦ୍ରର ପାୱାରକୁ ଦେଖି ରାଶି ବିଷୟରେ ସମ୍ପୂର୍ଣ୍ଣ ଜଣାପଡ଼େ। ତେଣୁ ମୁଁ ଏହା କହିବି କି ଆପଣମାନେ ରାଶି ଅନୁସାରେ ଷ୍ଟୋନ୍ ପିନ୍ଧନ୍ତୁ ନାହିଁ, ଟୋଟାଲ କୁଣ୍ଡଳୀ ଦେଖାଇ ଷ୍ଟୋନ୍ ବ୍ୟବହାର କରନ୍ତୁ। ତରତର ହୋଇ କିଛି ଭୁଲ ଡିସିସନ୍ ନିଅନ୍ତୁ ନାହିଁ। ମୁଁ ଚାହେଁ ନା ଆପଣ ତରତର ହୋଇ କିଛି ଭୁଲ ଡିସିସନ୍ ନେବେ, ଯାହାଦ୍ୱାରା କି ଆପଣମାନଙ୍କର କିଛି କ୍ଷତି ହେବ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଯେହେତୁ ଅଧିପତି ବା ସ୍ୱାମୀ ଶୁକ୍ର ଥାଏ ଓ ବୃଷ ରାଶି 2 ନମ୍ବର ରାଶି, ତ ଏଇ ଶୁକ୍ରର ଅଧିପତି ଯେହେତୁ ଏମାନଙ୍କ ପ୍ରତି କେହି ବି ଆକର୍ଷିତ ହେଇଯିବ, ଯେ କି ଏହି ରାଶିର ବ୍ୟକ୍ତିମାନେ ଅନ୍ୟର ସାହାଯ୍ୟ ନେବା ପାଇଁ ପସନ୍ଦ କରନ୍ତି ନାହିଁ ବା ଅନ୍ୟର ସାହାଯ୍ୟ ନିଅନ୍ତି ନାହିଁ। କହିବାର କଳା ବହୁତ ଭଲ ଥାଏ, ତେଣୁ ବହୁତ ଭଲ କଥା କହିପାରନ୍ତି ଏବଂ ବହୁତ ଡିପଲି କୌଣସି କଥାକୁ ଦେଖନ୍ତି। ଆପଣ ଯେକୌଣସି କଥା କହିବେ, ବହୁତ ଭିତରକୁ ଚାଲି ଯାଆନ୍ତି, ଡିପଲି ଦେଖନ୍ତି। ଲଗାତାର କାମ କରି ଚାଲନ୍ତି। ନିଜର କାମ ପାଇଁ ଖାଇବା ପିଇବା ମଧ୍ୟ ଭୁଲି ଯାଆନ୍ତି। ତେଣୁ ଏଇ କଥା କହିବି କି ନିଜ କାମ କରନ୍ତୁ, ନିଜ ଖାଇବା ପ୍ରତି ଧ୍ୟାନ ଦିଅନ୍ତୁ। ବୈବାହିକ ଜୀବନ ସୁଖମୟ ଥାଏ। ସବୁ କାମକୁ ବୁଝି ବିଚାରି ଏଇ ଲୋକମାନେ କରନ୍ତି। ଜୀବନର ଲକ୍ଷ୍ୟ ରଖି କାମ କରନ୍ତି, ତ ବହୁତ ସକ୍ସେସ୍ ମିଳେ। ଲକ୍ଜୁରିୟସ୍ ଲାଇଫ୍ ମେଣ୍ଟେନ୍ କରିଥାନ୍ତି। ତେଣୁ ଏଥିପାଇଁ ଧନ ଅର୍ଜନ କରିବାକୁ ପଡ଼ିଥାଏ ଏବଂ ଭଲ ଧନ ମଧ୍ୟ ଅର୍ଜନ କରନ୍ତି ବୃଷ ରାଶିର ବ୍ୟକ୍ତିବିଶେଷମାନେ। ତେଣୁ ପଇସା ପ୍ରତି ବହୁତ ଲକ୍ଷ୍ୟ ଥାଏ ବା ପଇସା ପଛରେ ବହୁତ ଗୋଡ଼ାନ୍ତି। ବେପାରରେ ଭଲ ଫାଇଦା ମିଳେ, ଜବରେ ଫାଇଦା ମିଳେ, କିନ୍ତୁ ବେପାରରେ ଆପଣମାନେ ଯଦି ଦେଖିବେ ଅତି ଅଧିକ ଫାଇଦା ମିଳେ। ଆଉ ସୁନ୍ଦର ଜିନିଷର ହେଉ କି କିଛି ବସ୍ତୁ ହେଉ, କିଛି ପଦାର୍ଥ ହେଉ ଇତ୍ୟାଦି, ଯଦି ଆପଣ ସେଇ ବୃଷ ରାଶିର ବ୍ୟକ୍ତିମାନେ ବେପାର କରନ୍ତି, ବହୁତ ଫାଇଦା ମିଳିଥାଏ। ଧର୍ମ ପ୍ରତି ଯଦି ଦେଖିବା, ଭାବନା ବହୁତ ଭଲ ଥାଏ ଆଉ ବହୁତ କମ୍ ବୟସରୁ ସକ୍ସେସ୍ ମିଳିବା ଷ୍ଟାର୍ଟ ହେଇଯାଇଥାଏ ଏ ବ୍ୟକ୍ତିମାନଙ୍କୁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ବୃଷ ରାଶି ବିଷୟରେ। ଦର୍ଶକ ବନ୍ଧୁ, ଯଦି ବାସ୍ତବିକ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ବା ଆପଣଙ୍କ ବୁଝିପାରିଛନ୍ତି, ହୃଦୟକୁ ଛୁଇଁଛି, ତେବେ ନିଶ୍ଚିନ୍ତ ଲାଇକ୍ଟେ ଦେବେ। ଆପଣଙ୍କ ଯଦି କିଛି ସଜେସନ୍ ଦେବାକୁ ଚାହାନ୍ତି, କମେଣ୍ଟ ମଧ୍ୟ ଦେଇପାରିବେ। ଆଉ ଯଦି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଏଇ ଚ୍ୟାନେଲରେ, ତ ଆପଣମାନେ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ଯାହାକି ଆପଣ ତାକୁ ଦବାଇ ଦେବା ଦ୍ୱାରା ଆପଣମାନଙ୍କୁ ନୂଆ ନୂଆ ଅପଡ଼େଟ୍ ମିଳିଯିବ, ନୂଆ ନୂଆ ଭିଡ଼ିଓ ମିଳିବ। ମୋର ପ୍ରୟାସ ଜାରି ରହିଛି ଆପଣମାନେ କେମିତି ରାଶି ବିଷୟରେ ବୁଝିବେ, ନିଜ ବିଷୟରେ ନିଜେ ଜାଣନ୍ତୁ ଏବଂ ଅନ୍ୟମାନଙ୍କୁ ଜଣାନ୍ତୁ। ଆଉ ଧନ୍ୟବାଦ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।